ନମସ୍କାର। ଆଜି ମୁଁ ଯେଉଁ ଗପଟି କହିବାକୁ ଯାଉଛି, ସେ ଗପଟିର ନାଁ ହେଉଛି ପୁତ୍ର ମୋହ। ପୁତ୍ର ମୋହ। ସାଧାରଣତଃ ପିତାମାତାଙ୍କର ପିଲାଙ୍କ ପ୍ରତି ଅଗାଧ ସ୍ନେହ, ମମତା, ମୋହ। ଥରେ କ'ଣ ହେଇଛି, ଜଣେ ବୃଦ୍ଧା ବ୍ୟକ୍ତି ଥାଆନ୍ତି, ବୁଢ଼ୀଟିଏ। ତାଙ୍କର ଗୋଟିଏ ବୋଲି ପିଲା ଥାଏ। ସେ ପିଲାଟି ଆସ୍ତେ ଆସ୍ତେ ତାକୁ ଯେତେବେଳେ 12-13 ବର୍ଷ ବୟସ ହୋଇଛି, ସେ ମାଆର ସବୁ ପ୍ରକାର ସ୍ନେହ ଶ୍ରଦ୍ଧା ପାଇଛି। ପିଲାକୁ ନ ଦେଖିଲେ ବୁଢ଼ୀ ବା ତାର ମା ସେ ରହିପାରେ, ଟିକେ ସମୟ ମଧ୍ୟ ରହିପାରେନି। ହଠାତ୍ କ'ଣ ହେଇଛି, କୌଣସି ଗୋଟିଏ କାରଣରୁ ସେ ପୁଅର ମୃତ୍ୟୁ ହେଇଯାଇଛି। ଏଇ ପୁଅର ମୃତ୍ୟୁରେ ମାଟି ଭାଙ୍ଗି ପଡ଼ିଛି। ପ୍ରଚଣ୍ଡ ଦୁଃଖ ତା ମନରେ ହେଇଛି। କାନ୍ଦି କାନ୍ଦି ତାର ହୃଦୟ ଫାଟି ଯାଇଛି। ଏହି ସମୟରେ ଯେତେବେଳେ ଏପରି ସିଏ କାନ୍ଦୁଥାଏ, କିଛି ଲୋକ ତାଙ୍କୁ କହିଲେ, ତୁମେ ଗୌତମ ବୁଦ୍ଧଙ୍କ ପାଖକୁ ଯାଅ, ସିଏ ତମର କିଛି ବ୍ୟବସ୍ଥା କରିପାରିବେ, ତମ ପୁତ୍ରକୁ ପୁନର୍ଜନ୍ମ ଦେଇପାରିବେ। ମା ଏକା କ୍ଷଣରେ ସିଏ ଗୌତମ ବୁଦ୍ଧଙ୍କ ନିକଟକୁ ଦୌଡ଼ି କରି ଯାଇଛି ଏବଂ ତାର ସମସ୍ତ ଦୁଃଖ କଥା ସେ ବର୍ଣ୍ଣନା କରିଛି ଯେ ମୋର ଗୋଟିଏ ବୋଲି ପୁଅ, ଯାହା ମୁହଁ ନ ଦେଖିଲେ ମୁଁ ଟିକେ ସମୟ ରହିପାରେନି, ତାର ଏପରି ମୃତ୍ୟୁ ଘଟିଛି। ଆପଣ ହିଁ ଚାହିଁଲେ ମୋ ପୁଅକୁ ରକ୍ଷା କରିପାରିବେ। ଗୌତମ ବୁଦ୍ଧ ମନେ ମନେ ଭାବିଲେ ଯେ ଯିଏ ଥରେ ମରିଛି, ସିଏ ତ କେବେ ଆଉ ପୁନର୍ଜନ୍ମ ପାଇପାରିବ ନାହିଁ। କିନ୍ତୁ ମାକୁ ଆଶ୍ୱାସନା ଦେବା ପାଇଁ ସିଏ କହିଲେ, ଠିକ୍ ଅଛି, ମୁଁ ତୁମ ପୁଅକୁ ବଞ୍ଚେଇ ଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ମାନିବାକୁ ପଡ଼ିବ। ମାଟି ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ଯାହା ସର୍ତ୍ତ କହିବେ ମୁଁ ରାଜି ଅଛି। ନା, ସର୍ତ୍ତଟି କ'ଣ? ଗୌତମ ବୁଦ୍ଧ କହିଲେ, ନା, ତମେ ଏପରି ମୁଠେ ଚାଉଳ ଆଣିବ, ଜଣ ବୁଲି ବୁଲି ବିଭିନ୍ନ ଗାଁର ଲୋକଙ୍କ ଘରୁ ମୁଠେ ଚାଉଳ ଆଣିବ, ଯାହା ଘରେ କି କେହି କେବେ ମରି ନଥିବେ, କେହି କେବେ ମରି ନଥିବେ। ମାଟି ଅତି ବ୍ୟସ୍ତ ହୋଇପଡ଼ିଛି। ତେଣୁ ସେ ଘର ଘର ବୁଲିବାକୁ ଆରମ୍ଭ କଲା। ମୁଠାଏ ଚାଉଳ ଯଦି ନେଇ ଆସନ୍ତା କାହା ଘରୁ ଯାହା ଘରେ କେହି ମରିନଥିବେ, ପୁଅଟା ବଞ୍ଚି ଉଠିବ। କିନ୍ତୁ ଗୋଟିକ ପରେ ଗୋଟିଏ ଘର ବୁଲି ବୁଲି ଦେଖିଲା, ଶହ ଶହ ଘର ବୁଲିଲା, ଏପରି କୌଣସି ଘର ନାହିଁ ଯାହା ଘରେ କି କେହି ମରିନାହାନ୍ତି। ତେଣୁ ମୁଠାଏ ଚାଉଳ ପାଇବା ସେ ମା ପକ୍ଷରେ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଲା। ସେ ଆଣିପାରିଲା ନାହିଁ। ଶେଷରେ ଭଗ୍ନ ହୃଦୟରେ ସେ ଗୌତମ ବୁଦ୍ଧଙ୍କ ନିକଟକୁ ଫେରି ଆସିଲା ଏବଂ ତା ଦୁଃଖ କାହାଣୀ କହିଲା। ଗୌତମ ବୁଦ୍ଧ ସେ କଥା କହିଲେ ଯେ ଯିଏ ମରିଛି ସିଏ ଆଉ କେବେ ଫେରିବ ନାହିଁ। ତୁମେ ଯେତେ ଦୁଃଖ କର, ଯେତେ କାନ୍ଦ, ଯାହା କଲେ ମଧ୍ୟ ସିଏ ଆଉ ଫେରି ପାରିବ ନାହିଁ। ତାଙ୍କୁ ସିଏ ଯେଉଁ ପରୀକ୍ଷାଟି ଦେବାକୁ କହୁଥିଲେ, ମା ମନରେ ସାମାନ୍ୟ ଆଶ୍ୱାସନା ଦେବା ପାଇଁ ଉଦ୍ୟମ କରିଥିଲେ। ଶେଷରେ ମାଟି ବୁଝିଗଲା ଯେ ଏ ଦୁନିଆରେ ଯିଏ ଥରେ ଯାଇଛି, ସିଏ ଆଉ କେବେ ଫେରିବ ନାହିଁ। ତେଣୁ ଯେଉଁ ପୁତ୍ର ମୋହ, ସେଇ ଗପଟି କିପରି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍କାର।